କୋଣାର୍କ ରାଉଳ ପାଟଣା ଗାଁରୁ ହେଟାବାଘ ଉଦ୍ଧାର। କୋଣାର୍କର ରାଉଳ ପାଟଣା ଗାଁରୁ ହେଟାବାଘ ଉଦ୍ଧାର କଲା କୋଣାର୍କ ବନଖଣ୍ଡ। କୋଣାର୍କ ଏନ୍ଏସିର ରାଉଳ ପାଟଣା ଗାଁରେ ପଶିଥିଲା ହେଟାବାଘ। ଗାଁର ଲୋକମାନେ ଦେଖିବା ପରେ କୋଣାର୍କ ବନଖଣ୍ଡକୁ ଖବର ଦେଇଥିଲେ। କୋଣାର୍କ ବନଖଣ୍ଡର 6 ଜଣିଆ ଟିମ୍ ପହଞ୍ଚି ପ୍ରାୟ 3 ଘଣ୍ଟା ପରିଶ୍ରମ କରି ହେଟାବାଘକୁ ଉଦ୍ଧାର କରିଥିଲେ। ହେଟାବାଘର ଅଣ୍ଟାରେ କ୍ଷତ ଚିହ୍ନ ଥିବା ଦେଖାଯାଇଛି। ହେଟାବାଘଟିକୁ ପ୍ରଥମେ ପଶୁ ଚିକିତ୍ସା ଅଧିକାରୀ ଚିକିତ୍ସା କରିବା ପରେ କୋଣାର୍କ ରେଞ୍ଜ ଅଫିସରେ ରଖାଯିବ। ସମ୍ପୂର୍ଣ୍ଣ ଭଲ ହୋଇଗଲେ କୋଣାର୍କ ଜଙ୍ଗଲରେ ଛଡ଼ାଯିବ ବୋଲି କୋଣାର୍କ ବନ କର୍ମଚାରୀ କହିଛନ୍ତି।
ଆମେ ଦୀର୍ଘ 3 ଘଣ୍ଟା ପରିଶ୍ରମ କରିକିରି ସେଟାକୁ ଉଦ୍ଧାର କରିଛୁ। ଆମର ଉପରିସ୍ଥ ଅଫିସରଙ୍କ ପାଖକୁ ଫୋନ୍ ଯାଇଥିଲା, ଆପଣଙ୍କର କମିଟି ଲୋକ ବି ଫୋନ୍ କରିଥିଲେ। ଆଉ ସବୁ ଗ୍ରାମ ଲୋକଙ୍କର ଉପସ୍ଥିତିରେ, ଆପଣ ବି ଥିବା ଅବସ୍ଥାରେ ଆମେ ତାକୁ ସୁରକ୍ଷିତରେ ଉଦ୍ଧାର କରି ତାକୁ ଟ୍ରିଟମେଣ୍ଟ ପାଇଁ ନେଇଯାଇଛୁ ପଶୁ ଡାକ୍ତରଖାନା। ଅଣ୍ଟାରେ ଗୋଟେ ତାର ଲାଗିଛି, ସେଠି ଗଲା ପରେ ଦେଖିବା ସେଟା କ'ଣ ତାର ପରିସ୍ଥିତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।